ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆପଣ ସମସ୍ତଙ୍କୁ ମୁଁ ଘରୋଇ ପ୍ରଣାଳୀରେ ଧୂପ ବନେଇକି ଦେଖେଇବି, ଯେଉଁଟାକି ଆମେ ଠାକୁର ପୂଜାରେ ବ୍ୟବହାର କରିବା। ଧୂପ ବନେଇବା ପାଇଁ ପ୍ରଥମେ ମୁଁ ନେଇଛି ଏଇଟା ନଡ଼ିଆ କତାର ଗୁଣ୍ଡ, ଏଇଟା ସମସ୍ତଙ୍କ ଘରେ ତ ମିଳିଯିବ। ଏଇଟା କାଠ ଗୁଣ୍ଡ, ଏଇଟା ଘରେ ଥିବ, ନହେଲେ ତ ବଢ଼େଇ ପାଖରୁ ମିଳିଯିବ। ଅଟା, ଏଇଟା ତ ସମସ୍ତଙ୍କ ଘର ନିହାତି ମିଳିବ। ଏଇଟା କର୍ପୂର, ଠାକୁର ଘରେ ଥିବ। ଗୋଲାପ ଜଳ, ଏଇଟା ହେଲେ ହେବ, ନହେଲେ ନାହିଁ। ତାପରେ ଏଇଟା ଘିଅ, ଘିଅ ବି ଠାକୁର ଘରେ ଥିବ। ତାହେଲେ ଫାଷ୍ଟ ବନେଇବାକୁ ଆରମ୍ଭ। ଗୁଣ୍ଡ ନେଲି, ତାପରେ କାଠ ଗୁଣ୍ଡ ନେଲି। କାଠ ଗୁଣ୍ଡ, ନଡ଼ିଆ କତା ଗୁଣ୍ଡ ଯେତିକି ନେଲେ ଅଟା ତା ଅଧା ନିଆଯିବ, ବାସ୍ ଏତିକି ହିଁ ହେଇଯିବ। ତାପରେ କର୍ପୂର ବେଶୀ ନୁହେଁ, 4ଟା 5ଟା ଗୁଣ୍ଡ କରିକି ପକେଇଦେଲି। ଭଲ ଭାବରେ ଗୋଳେଇଦେବା। ତାପରେ କ'ଣ ନା ଗୋଲାପ ଜଳ ଆଉ ଘିଅକୁ ମିଶାଇବା ସେଥିରେ। ଅଳ୍ପ ଅଳ୍ପ କରି ଦେବା, କାହିଁକିନା ତାପରେ ଗୋଲାପ ଜଳ ଦେବା। ଏହାକୁ ଏବେ ଭଲ ଭାବରେ ଗୋଳେଇଦେବା। ଯେମିତି ଘରେ ଅଟା ଚକଟେନି, ସେମିତି ହିଁ ଟାଣ ହେଇକି ରହିବା ଦରକାର। ତ ଗୋଲାପ ଜଳ ସେଥିପାଇଁ ଅଳ୍ପ ଦେଲି। ଗୋଲାପ ଜଳ ବେଶୀ ଦେଲେ ନା ପାଣି ଟାଇପ୍ର ହେଇଯିବ। ଏଇ ଘିଅଟା ଦେଲେ କ'ଣ ହେବ, ଟାଣ ହେଇକି ପୁରା ରହିବ। ଏବେ ଦେଖ, ଧୀରେ ଧୀରେ ଏହା ଅଟା ଚକଟା ଟାଇପ୍ର ହେଇଗଲାଣି, ଅଟା ଗୁଲି ଯେମିତି କରନ୍ତି। ଏବେ ଆପଣ ଯେଉଁ ଭଳି ଆକୃତି ଦେଇ ତୁମର ଧୂପ ବନେଇ ପାରିବ, ଏମିତି ଲମ୍ବା ବନେଇ ପାରିବ, ଏମିତି ବି ବନେଇ ପାରିବ। ତ ଏବେ ତୁମର ବଳା ସରି ଆସିଲାଣି, ଆଉ ଅଳ୍ପ ଅଛି। ତାକୁ କ'ଣ କରିବେ ନା ସାଙ୍ଗମାନେ, ଖରାରେ ଶୁଖେଇବେ ନାହିଁ, କାହିଁକିନା ଘିଅ ଯେହେତୁ ଅଛି ଖରା ଦେଲାକୁ ତରଳିଯିବ। ତାକୁ ମାନେ ଛାଇ ଜାଗାରେ, ଫ୍ୟାନ୍ ଜାଗାରେ ଶୁଖେଇବେ। 2-3 ଦିନ ଭିତରେ ଆକୁ ଭଲସେ ଶୁଖିଯିବ। ତାପରେ ଆକୁ ଠାକୁର ଘରେ ଲଗେଇବେ। ବାସ୍ନାଟା କେମିତି ଆସୁଛି ତାପରେ ଆମକୁ କହିବେ, କମେଣ୍ଟ କରି ଜଣେଇବେ ନିହାତି।
ତାପରେ କେମିକାଲ ଫ୍ରି ବି ଅଛି।
ଯେହେତୁ ଆମ ଘରେ ଛୋଟ ଛୁଆ ଅଛି ନା,
ତ ଆମେ ନ୍ୟାଚୁରାଲ ଆଇଟମ୍ ସବୁ ବନେଇଛୁ, ତ ଇଏ କେମିକାଲ ଫ୍ରି ବି ଅଛି ନାଇଁ କି?
ମଶା ଧୂପ ପାଇଁ ବି ଆମେ
ମଶା ଧୂପ ପାଇଁ କର୍ପୂର ଅଛି।
ମଶା ଧୂପ ପାଇଁ ବି ଆମେ କିଛି କେମିକାଲ ହିଁ ୟୁଜ୍ କରୁନେ।
ବ୍ୟବହାର କରିହେବ, କାରଣ ଯେହେତୁ
ମଶା ଧୂପ ପାଇଁ ଆମେ ଅଲଗା କିଛି ନଡ଼ିଆ ତେଲ କର୍ପୂର ଦେଇ କରୁନୁ।
ହଁ, ଆମ ଘରେ ସବୁ ନ୍ୟାଚୁରାଲ ଆମେ ସବୁ ବନାଉ।
କେମିକାଲ କିଛି ବି ଲାଗୁନି ଆମର,
ଆମେ ରହିଲୁ, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଦେଖିବା ଆମର ଆଉ ଗୋଟେ କ'ଣ କିଛି ନୂଆ ବନେଇବା, ତ ଆମେ ଦେଖିବା ପୁଣି ଆଉଥରେ। ତ ଦେଖିବା ଆଉ ଆମେ କ'ଣ ବନେଇ ପାରୁଛୁ, ଆପଣଙ୍କୁ ଦେଖେଇ ପାରୁଛୁ ଆଉ ନୂଆ କ'ଣ ଅଛି। ରହିଲୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। See next video, tata, bye bye, good night, take care, Jay Jagannath. ସେ ମୁଁ ବ୍ଲଗ୍ ଟାଇପ୍ରେ ସେ ସବୁ କହିଦେଲି, ଆମର ବ୍ଲଗ୍ ଚ୍ୟାନେଲ୍ ତ ସେଇ ଟାଇପ୍ରେ ହିଁ ହେବ ଭିଡ଼ିଓ ସବୁ।